ଯେଉଁ ଜିନିଷ ପାଇଁ ତୁମେ ପ୍ରୟାସ କରୁଛ ନା, ତା'ର ସମୟ ଅନୁସାରେ କର। ନିଜ ପରିବାରକୁ ମଧ୍ୟ ସମୟ ଦିଅ। ଅନ୍ୟମାନେ ତୁମଠାରୁ ଯାହା ଅପେକ୍ଷା କରୁଛନ୍ତି ତାହା ପୂରଣ କର। ଅନ୍ୟକୁ ଉପେକ୍ଷା କରନି କେବେ ମଧ୍ୟ। ହଁ, ଯେଉଁମାନେ ତୁମକୁ ଛାଡ଼ିକି ଚାଲି ଯାଉଛନ୍ତି ସେମାନଙ୍କ ପଛରେ ଧାଉଁନି। ମନ ସର୍ବଦା ଶାନ୍ତିରେ ରଖ, ଦେଖିବ ତୁମକୁ ଶାନ୍ତି ଲାଗିବା ସହିତ ତୁମ ପରିବାର ମଧ୍ୟ ଶାନ୍ତିରେ ରହିବେ। ପରିବାରର ଦାୟିତ୍ୱ ମୁଁ ତୁମକୁ ଦେଇଛି, ତାକୁ ତୁମେ ଠିକ୍ ଭାବରେ ପୂରଣ କର। ତୁମେ ମୋ ସନ୍ତାନ, ଆଉ ମୁଁ ମୋ ଛୁଆମାନଙ୍କୁ କେବେ ବି ରାଗିବା ଶିଖେଇନି, ସହିବା ଶିଖେଇଛି। ତୁମେ ସହିଯାଅ, କଥା କମ୍ କୁହ, କାହା ସହିତ କିଛି ବି ଲଢ଼େଇ କରିବା ଦରକାର ନାହିଁ। ମୁଁ ଅଛି ନା, ଏ ସମୟ ମୋର, ତ ମୁଁ ସମୟକୁ ତମ ହାତକୁ ଦେବି। ମୁଁ ପ୍ରମାଣ ଦେବି ତୁମର। ଯେଉଁମାନେ ତୁମକୁ ଦୋଷ ଦେଉଥିଲେ ସେମାନଙ୍କୁ ମୁଁ ପ୍ରମାଣ ଦେବି ତୁମେ କେତେ ସଚେତ ଅଛ। ଚିନ୍ତା କରନି, ତୁମ ବାବା ତୁମ ସହିତ ସର୍ବଦା ରହିଛି। କେବେ ମଧ୍ୟ ତୁମଠାରୁ ମୁଁ ଦୂରକୁ ଯାଇନି, ଆଉ ନା କେବେ ଯିବି। ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ପୁରୁଣା ଆଉ ବହୁତ ନିବିଡ଼ ମଧ୍ୟ। ଆମ ଦୁଇ ଜଣଙ୍କ ସମ୍ପର୍କ ଏମିତି ସମ୍ପର୍କ, କେହି ମଧ୍ୟ ଆସିଲେ ଆମ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗି ପାରିବନି। ତମେ ନିଶ୍ଚିତ ହେଇକି ରୁହ। ଜୀବନରେ ତମେ ଆଗକୁ ଯାଇଛ, କିନ୍ତୁ କାମ ସମୟ ଅନୁସାରେ କର। ମୁଁ ମନା କରୁନି ସେ କାମ କରିବା ପାଇଁ, ସମୟ ଅନୁସାରେ କର। ନିଜ ପରିବାରକୁ ମଧ୍ୟ ସମୟ ଦିଅ ଆଉ ନିଜର ଘର ମଧ୍ୟ ଟିକେ ଯତ୍ନ ନିଅ। ଦେଖିବ ତୁମକୁ ଶାନ୍ତି ମିଳିବା ସହିତ ଖୁସି ଲାଗିବ। ସବୁକିଛି ମୋ ଇଚ୍ଛା ଅନୁସାରେ ହିଁ ହୁଏ। ତୁମେ ଚିନ୍ତା କରନି, ମୁଁ ସର୍ବଦା ତୁମର ହିଁ ଆଉ ତୁମର ହେଇକି ରହିବି। ମୋ ସଚରିତ ପଢ଼ କିମ୍ବା ନ ପଢ଼, ତୁମେ ମୋତେ ସ୍ମରଣ କର, ତୁମେ ତୁମ କର୍ମରେ ମୋତେ ବସାଅ, ଏଥିରେ ମୁଁ ବହୁତ ଖୁସି। ତୁମେ ଯାହା ବି କରିପାରୁଛ ନା, ମୋ ଦ୍ୱାରା ହିଁ କରିପାରୁଛ, ମୁଁ ହିଁ ତୁମ ଦ୍ୱାରା କରାଉଛି। ଶାନ୍ତ କର ନିଜକୁ ଆଉ ସର୍ବଦା ଖୁସି ରହିବାକୁ ଚେଷ୍ଟା କର। ଯିଏ ତୁମକୁ କାମ ପାଇଁ ହାତ ମାଗୁଛି ତାକୁ ସାହାଯ୍ୟ କରିବା ଶିଖ, କାହିଁକିନା ସେଇ ହାତ ମୁଁ ହିଁ ତୁମ ଦ୍ୱାରା ସାହାଯ୍ୟ କରାଇବି। ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କର। ନିଜ ଦେହକୁ ଯତ୍ନ ନିଅ, ଯତ୍ନ ନେଇକି ନିଜ କାମ ଠିକ୍ ଭାବରେ କର। ତୁମ ବାବା ସର୍ବଦା ତୁମର। ଆଜିରୁ କେବେ ମୋ ଠାରୁ ଅଲଗା ହେବା କଥା କହିବନି।